ଦେଶର ପାଞ୍ଚଟି ରାଜ୍ୟରେ ଚାଲିଥିବା ନିର୍ବାଚନ ଦୁଇ ତିନିଟି ରାଜ୍ୟରେ ମତଦାନ ସରିଲାଣି, ଆଉ ଦୁଇଟି ରାଜ୍ୟରେ ମତଦାନ ଅଛି। ତାମିଲନାଡ଼ୁରେ 30 ତାରିଖ ଦିନ ହେବ, ପଶ୍ଚିମବଙ୍ଗରେ 23 ତାରିଖ 29 ତାରିଖ ଦିନ ମତ ପଡ଼ିବ। କିନ୍ତୁ ତାରି ଭିତରେ କେନ୍ଦ୍ର ସରକାର ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଜରିଆରେ ପାର୍ଲାମେଣ୍ଟର ଲୋକସଭାର ଆସନ ସଂଖ୍ୟା ବଢ଼ିବା ସହିତ ମହିଳାମାନଙ୍କୁ ଏକ ତୃତୀୟାଂଶ ସ୍ଥାନ ଲୋକସଭା ଆଉ ବିଧାନସଭା ଗୁଡ଼ିକରେ, ରାଜ୍ୟସଭାରେ ପ୍ରଦାନ ପାଇଁ ଯେଉଁ ବିଲ୍ 2023ରେ ପାରିତ ହେଇଥିଲା, ଯାହାକୁ କାର୍ଯ୍ୟକାରୀ କରାଯାଇ ନାହିଁ। କାରଣ ସେ ବିଲ୍ରେ ବ୍ୟବସ୍ଥା ଥିଲା, ଆମେ ଯେତେବେଳେ ପାସ୍ କରି ସେ ସମ୍ବିଧାନ ସଂଶୋଧନ ବିଲ୍ ପାର୍ଲାମେଣ୍ଟ ସର୍ବସମ୍ମତି କ୍ରମେ ଗୃହୀତ କରିଥିଲା, ସେଥିରେ ବ୍ୟବସ୍ଥା ଥିଲା ଯେ ସେନ୍ସସ୍ ପରେ ଡିଲିମିଟେସନ୍ ହେବ, ଡିଲିମିଟେସନ୍ ପରେ ଏଇ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। କିନ୍ତୁ ସେନ୍ସସ୍ ହେଲାନି। ସେନ୍ସସ୍ ତ ଏବେ ଚାଲିଛି। 2024ରେ ସେନ୍ସସ୍ ହେଇପାରିଲାନି, ତେଣୁ ପୂର୍ବ ଅନୁସାରେ ହେଲା, ମହିଳାମାନଙ୍କୁ ମିଳିଲା ନାହିଁ। ଯଦିଓ ସେତେବେଳେ ବିରୋଧୀମାନେ କହିଥିଲେ କାହିଁକି ଇମିଡ଼ିଏଟଲି କାର୍ଯ୍ୟକାରୀ ନ ହେବ, ଯେଉଁ ପାର୍ଲାମେଣ୍ଟର ଷ୍ଟ୍ରକ୍ଚର ଅଛି ତା ଦେହରୁ 1/3 ଦିଅ। କିନ୍ତୁ ସେତେବେଳେ ସରକାର ରାଜି ହେଲେନି। ସେ କହିଲେ ନାଇଁ, ଏଇଟା ନ କଲେ ହେବନି, ରହିଥିଲା। କିନ୍ତୁ ହଠାତ୍ ସରକାର ବର୍ତ୍ତମାନ ମତ ବଦଳେଇଲେ। ସେ କହିଲେ ନା, ମହିଳାମାନଙ୍କୁ ଏକ ତୃତୀୟାଂଶ ସ୍ଥାନ ଦିଆଯାଉ, ଗ୍ୟାରେଣ୍ଟି କରିବାକୁ ପଡ଼ିବ। କିନ୍ତୁ କେମିତି ଦିଆଯିବ ନା, ସେଥିପାଇଁ ପାର୍ଲାମେଣ୍ଟର ସଦସ୍ୟ ସଂଖ୍ୟା ବଢ଼େଇ ଦିଆଯିବ। ଲୋକସଭାରେ ସଦସ୍ୟ ସଂଖ୍ୟା ଯଦି ବଢ଼େ 1/3, 273 ଆସନ ଲୋକସଭାରେ ବଢ଼ିଯିବ। ଲୋକସଭା ଆସନ ସଂଖ୍ୟା ହେଇଯିବ 850। ବର୍ତ୍ତମାନ ଯାହା ଅଛନ୍ତି ସେଥିରେ 273 ଆଡ଼୍ ହେଇଯିବ, 1/3। ତାହେଲେ 1/3 ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ। କିନ୍ତୁ ଏଇଟା ଏତେ ସହଜିଆ କଥା ନୁହେଁ। ମହିଳାମାନଙ୍କୁ ସଂରକ୍ଷଣ ପ୍ରସ୍ତାବ ସେତେବେଳେ ମଧ୍ୟ ବିରୋଧୀ ଦଳମାନେ କରିଥିଲେ, ସର୍ବସାଧାରଣ ଗୃହୀତ ହୋଇଥିଲା 2023ରେ। ଏବେ ବି ସମସ୍ତେ ସମର୍ଥନ କରିବାକୁ ବାଧ୍ୟ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ସମୟରେ ହେଉଛି ଯେତେବେଳେ ନିର୍ବାଚନ ଏଇ ଦୁଇଟା ରାଜ୍ୟରେ ଅଛି। ତେଣୁ ବିରୋଧୀ ପକ୍ଷ କହୁଛନ୍ତି ଯେ ନିର୍ବାଚନ ସରିଗଲା ପରେ ସର୍ବଦଳୀୟ ବୈଠକ ଡକାଯାଇ ଏଇଟା କି ଧରଣ କରେ, କାରଣ କିନ୍ତୁ କହିଦେଲେ ତ ହେଇଯିବ ନା, ଏକ ତୃତୀୟ ଅଧା ବଢ଼ିଯିବ, 273 ବଢ଼ିଯିବ, ଏକ ତୃତୀୟ କହିଦେଲେ ତ ହେବନି ନା। ଆକୁ ସୀମା ପୁନର୍ନିର୍ଧାରଣ ଜରିଆରେ ଆପଣ କରିବାକୁ ପଡ଼ିବ। ସୀମା ପୁନର୍ନିର୍ଧାରଣ ଜରିଆରେ କରିବାକୁ ପଡ଼ିବ। 31 ମହିଳା ସଂରକ୍ଷଣ ଏକଥା ମଧ୍ୟ ବ୍ୟବସ୍ଥା ହେଇଛି, କୋଟା ୱିଦିନ୍ କୋଟା, ମାନେ ଏଇ ଯେଉଁ ଏକ ତୃତୀୟାଂଶ ମହିଳା ଯିବେ, ତା ଭିତରୁ ଯେଉଁଟା SC ଆସନ, ଅନୁସୂଚିତ ଜାତି ଆସନ, ତାଙ୍କ ଭିତରୁ ମଧ୍ୟ 1/3 ମହିଳା ଯିବେ। ଯେଉଁଟା ST ଆସନ, ତା ଭିତରୁ ମଧ୍ୟ 1/3 ମହିଳା ଯିବେ। ଯଦି OBC ମାନଙ୍କ ପାଇଁ ଦାବି କରାଯାଇଥିଲା, OBC କଥାକୁ ସେତେବେଳେ ମଧ୍ୟ ସରକାର ରାଜି ହେଇନାହାନ୍ତି। କିନ୍ତୁ ଏମାନଙ୍କୁ ତ ହେବ। ଏବଂ ଯେଉଁ ଆସନ ବଢ଼ିବ ତାର ତ ଡିଲିମିଟେସନ୍ ହେବ ନା ନାହିଁ? ଆସନ ସେମିତି କହିଦେଲେ ବଢ଼ିଯିବ କି? ଏ ଆଇନରେ ଯେଉଁ ବ୍ୟବସ୍ଥା କରାହେଇଛି ତାର ତ ସିଟ୍ ବଢ଼ିବ, ଡିଲିମିଟେସନ୍, ଏ ମହିଳାମାନେ ସଂରକ୍ଷଣ ହେବ ଏବଂ ଡିଲିମିଟେସନ୍ ହେବ। ବିରୋଧୀ ପକ୍ଷ କହୁଛନ୍ତି ଏକ ତ ଏଇ ସମୟରେ କରା ନଯାଉ, କାରଣ ଆର ଗୋଟେ ଆଡ଼ଭାଣ୍ଟେଜ୍ ହୁଏତ ପଶ୍ଚିମବଙ୍ଗ ଆଉ ତାମିଲନାଡ଼ୁରେ ବିଜେପି ନେବାକୁ ଉଦ୍ୟମ କରୁଛି, ଆମେ କଲୁ। ଏବଂ ସେଇ ଅନୁସାରେ କ୍ୟାମ୍ପେନ୍ ମଧ୍ୟ ହେଉଛି। ଭାରତବର୍ଷ ଯଦି ଦେଖିବେ, ଭାରତବର୍ଷ ସବୁ ରାଜ୍ୟରେ ନିଜେ ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ଜାତୀୟ ସ୍ତରରେ ମଧ୍ୟ ବି ଜାତୀୟ ଯଦି ବିଜ୍ଞାପନ ଦେଖିବେ, ପ୍ରଚାର ଦେଖିବେ, ମିଡ଼ିଆ ଦେଖିବେ, ଏଇ କ୍ୟାମ୍ପେନ୍ ମଧ୍ୟ କରାହେଉଛି। ପ୍ରଧାନମନ୍ତ୍ରୀ ବଦ୍ଧପରିକର ଯେ ମହିଳାମାନଙ୍କୁ ଏକ ତୃତୀୟାଂଶ ସ୍ଥାନ ଦେବା ପାଇଁ। ସେ ତ ସେତେବେଳେ ହେଇଥିଲା, କିନ୍ତୁ କରାଗଲାନି। ବର୍ତ୍ତମାନ ହେବ, କିନ୍ତୁ ଯେଉଁ ସମୟରେ ହେଉଛି ତାର ଫାଇଦା କାଳେ ବିଜେପି ପାଇଯିବ ପଶ୍ଚିମବଙ୍ଗ ଆଉ ତାମିଲନାଡ଼ୁରେ। ସେମାନେ କହୁଛନ୍ତି ନିର୍ବାଚନ ସରିଗଲା ପରେ, କାହିଁକି ଏଇଟା ନିର୍ବାଚନ ଆଚରଣ ବିଧିରେ ଉଲ୍ଲଂଘନ ହେବ, ତାପରେ ବୈଠକ ହେଇ ସ୍ଥିର ହେବ। ତାହେଲେ କ'ଣ ଧରଣର ହେବ? ଆସନ ସଂଖ୍ୟା ବଢ଼ିବ, ଡିଲିମିଟେସନର ସ୍କୋପଟା କ'ଣ? ଆଚ୍ଛା, ଏତେ ବଡ଼ ଆମେଣ୍ଡମେଣ୍ଟ ହେବ, 334 ଏରେ ସେତେବେଳେ ହେଇଥିଲା, ସେଥିରେ ଆଉ ଥରେ ସଂଶୋଧନ ହେବ, ସେ ସଂଶୋଧନ ବ୍ୟବସ୍ଥା କ'ଣ? 16 ତାରିଖରେ ବୈଠକ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଂସଦ ସେ କ'ଣ ସଂଶୋଧନ ହେବ, ସେଇଟା କୌଣସି ଏମ୍ପିମାନଙ୍କୁ ଦିଆହେଇନି। They don't know. ହବ, ପ୍ରଚାର ହେଉଛି ଏଇଆ, କିନ୍ତୁ କ'ଣ ତା ରୂପରେଖ, ସେ ବ୍ୟବସ୍ଥା କ'ଣ ହେଉଛି, ୱାର୍ଡ଼ିଂ କ'ଣ ରହୁଛି, ଡିଲିମିଟେସନ୍ କେମିତି ହେବ, ଏ ସଂକ୍ରାନ୍ତରେ କୌଣସି କଥା ନାହିଁ। ତେଣୁ ତାର ପ୍ରତିବାଦ କରିକି ଆପଣ ଦେଖି ସୋନିଆ ଗାନ୍ଧୀ ମଧ୍ୟ ଗୋଟେ ନ୍ୟାସନାଲ୍ ଲେଭେଲରେ ଗୋଟେ ଖବରକାଗଜ ଲେଖିଲେ, କହିଲେ ରିଜର୍ଭେସନକୁ ଆମର ଅସୁବିଧା ନାହିଁ, ମହିଳା ରିଜର୍ଭେସନ୍ ଆମେ ତ ସମର୍ଥନ କରିଥିଲୁ, କିନ୍ତୁ ଡିଲିମିଟେସନ୍ is the issue. କିନ୍ତୁ ଦେଖନ୍ତୁ, ମନେ ରଖନ୍ତୁ, ଏଇସବୁ ଜିନିଷ କେବଳ ସରକାରୀ ଦଳ ଚାହିଁଲେ କରିପାରିବେ ନାହିଁ, କାହିଁକିନା ଏଇଟା ସାମ୍ବିଧାନିକ ସଂଶୋଧନ, ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ଦରକାର। ଲୋକସଭାରେ ଏନ୍ଡିଏର ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ନାହିଁ। କିନ୍ତୁ ଆକୁ ମହିଳା ସଂରକ୍ଷଣଟାକୁ ବିରୋଧୀ ଦଳ ବିରୋଧ ମାନେ କରିବା ମଧ୍ୟ ସମ୍ଭବ ନୁହଁ, କାରଣ ପୂର୍ବରୁ କରିଛନ୍ତି। କିନ୍ତୁ ଆଙ୍କର ଅପୋଜିସନ୍ ହେଉଛି ବର୍ତ୍ତମାନ ଡିଲିମିଟେସନକୁ ନେଇ। ତେଣୁ ସେ ବିଲ୍ ଯେତେବେଳେ ଆସିବ ଏବଂ କ୍ଲଜ୍ ୱାରି ଯେତେବେଳେ ବ୍ୟବସ୍ଥା ହେବ, ଆଗାର ହିଁ ବିରୋଧ ସେତିକିବେଳେ ହେବ। ଏବଂ ଏଇ ବ୍ୟବସ୍ଥା ଫଳରେ ହୁଏତ ବିଲ୍ ଗୃହୀତ ହେବ ନା ନାହିଁ, କାରଣ ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧୀ ପକ୍ଷ ସମର୍ଥନ କଲେ ମଧ୍ୟ ଡିଲିମିଟେସନ୍ ଚାପ୍ଟରକୁ, ଯେଉଁ ଆସନ ବଢ଼ିବା ଆଉ ଡିଲିମିଟେସନ୍ ବ୍ୟବସ୍ଥାକୁ ନିଶ୍ଚୟ ବିରୋଧ କରିବେ। ବର୍ତ୍ତମାନ କୁହାଯାଉଛି, ଯେହେତୁ ସବୁ ରାଜ୍ୟରେ ଏଇ ଧରଣର ବଢ଼ିବ, ଆସନ ସଂଖ୍ୟାର ଅଧା, ଲୋକସଭାରେ ଯେମିତି କହିଲି ଆସନ ସଂଖ୍ୟାର ଅଧା ବଢ଼ୁଛି, ବିଧାନସଭା ମଧ୍ୟ ସେଇଆ ହେବ। ଏବଂ ଯେଉଁ ରାଜ୍ୟମାନଙ୍କରେ ଯେତିକି ଲୋକସଭା ଆସନ ଅଛି ତାର ଅଧା ବଢ଼ିବ। କିନ୍ତୁ ଓଡ଼ିଶା ଭଳିଆ ଗୋଟେ ରାଜ୍ୟ, ଏଠି 21 ଜଣ ଲୋକସଭା ସଦସ୍ୟ ଅଛି, ତାର ଅଧା ବଢ଼ିଲେ ଆଉ ଓଡ଼ିଶା ଲୋକସଭା ସଦସ୍ୟ ସଂଖ୍ୟା 31 ହେଇଯାଇପାରେ କିମ୍ବା 32 ହେଇପାରେ। କିନ୍ତୁ ଏଇ 31 ବା 32, ତା ଭିତରୁ କେଉଁଟା ମହିଳାଙ୍କ ପାଇଁ ହେବ, ଯେଉଁଟା ଆଦିବାସୀ, ଦଳିତ, ଅନୁସୂଚିତ ଜାତି, ତାଙ୍କ ପାଇଁ କେଉଁଟା ରହିବ, ତାର ସୀମା କ'ଣ ହେବ, ସେ କିଏ ନିର୍ଦ୍ଧାରଣ କରିବ? ସେ ଡିଲିମିଟେସନ୍ କମିଶନ ସ୍ଥିର କରିବ। କିନ୍ତୁ ସେ ଡିଲିମିଟେସନ୍ କମିଶନର ବ୍ୟବସ୍ଥାଟା କ'ଣ, ସେଟା କାହାକୁ ଜଣା ନାହିଁ। କାରଣ ଏପର୍ଯ୍ୟନ୍ତ ଆଇନର ରୂପରେଖଟା କେନ୍ଦ୍ର ସରକାର ବୈଠକ ଡାକି ଦେଇଛନ୍ତି, ଆସ ଏଥିପାଇଁ ବୈଠକ ହେବ, ସଂରକ୍ଷଣ ପାଇଁ ହେବ, ସ୍ପେଶାଲ ସେସନ୍ ଡାକିଦେଲେ, କିନ୍ତୁ ବ୍ୟବସ୍ଥାର ପ୍ରୋଭିଜନ କ'ଣ ହେବ ଏପର୍ଯ୍ୟନ୍ତ କୌଣସି ସଂସଦଙ୍କୁ ତାର କପି ଦିଆଯାଇନି। ତେଣୁ ଏମାନେ ଜାଣିପାରୁନାହାନ୍ତି, ଅନ୍ଧକାରରେ ଅଛନ୍ତି। ଏ ଅନ୍ଧକାର ଭିତରେ ଯେହେତୁ ଉଦ୍ୟମ କରାହେଉଛି, ତେଣୁ ଆ ପଛରେ କିଛି ରହସ୍ୟ ଅଛି, ଏଇଟା ବିରୋଧୀ ପକ୍ଷ ଭାବୁଛନ୍ତି। ସେଇଟା ହିଁ ଅସୁବିଧା। ମହିଳା ସଂରକ୍ଷଣକୁ ନୀତିଗତ ଭାବରେ କୌଣସି ଦଳ ବିରୋଧ କରିବେ ନାହିଁ ପୁରାପୁରି ଭାବରେ, କିନ୍ତୁ ଡିଲିମିଟେସନ୍ କ୍ଷେତ୍ରକୁ ନେଇକି ବିରୋଧ ହେବ। ଏବଂ ଏଇ ଯେଉଁ ପ୍ରତି ରାଜ୍ୟର ପ୍ରତି ବ୍ୟବସ୍ଥାରେ 50% ବଢ଼ିଲା ପରେ ସବୁ ରାଜ୍ୟରେ ସବୁଠି ଏବଂ ସେଇଟା ମଧ୍ୟ ବିଧାନସଭାକୁ ସମ୍ପ୍ରସାରିତ ହେବ। ଧରନ୍ତୁ ଓଡ଼ିଶା ବିଧାନସଭାରେ ବର୍ତ୍ତମାନ 147 ବିଧାନସଭା ଆସନ ଅଛି, ତାର ମଧ୍ୟ ଆସନ ସଂଖ୍ୟା ଆହୁରି 50% ବଢ଼ିଯିବ, କାରଣ 1/3 ମହିଳାମାନଙ୍କ ପାଇଁ ରହିବ। ତା ଅଲମୋଷ୍ଟ 48%, 48 ସିଟ୍ ଆସି ଓଡ଼ିଶାରେ ମଧ୍ୟ ବଢ଼ିଯିବ, ଓଡ଼ିଶା ବିଧାନସଭା ସିଟ୍। କିନ୍ତୁ ତାର ତ ଡିଲିମିଟେସନ୍, ଓଡ଼ିଶାରେ ମଧ୍ୟ ଆଦିବାସୀ ହରିଜନ ସଂରକ୍ଷଣ ଜାଗା ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ଅଧିକ, ସେଗୁଡ଼ା କେଉଁଟା ହେବ ଏବଂ ତା ଭିତରେ ମହିଳାମାନଙ୍କ ପାଇଁ କେଉଁଟା ହେବ, ଏ ଗୋଟେ ଛୋଟିଆ କଥା ନୁହେଁ। ଏଇ ଯେତେ କୁହାହେଉଛି ମହିଳା, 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 କିନ୍ତୁ ତା ଭିତରେ ଅସଲ ପ୍ରୋବ୍ଲେମ୍ ହେଉଛି ଡିଲିମିଟେସନ୍, ସୀମା ପୁନର୍ନିର୍ଦ୍ଧାରଣ ଏବଂ ଚିହ୍ନଟ କରିବା କେଉଁଠି ହେବ। ଏବଂ ଏଇ ବଢ଼ିଲା ଭିତରେ ପ୍ରପୋର୍ସନେଟଲି ଯେହେତୁ ନର୍ଥ ଇଣ୍ଡିଆନ୍ ଷ୍ଟେଟ୍ ମାନଙ୍କର ଲୋକସଭାରେ ସଦସ୍ୟ ସଂଖ୍ୟା ବେଶୀ, ସଦର୍ନ ଇଣ୍ଡିଆନ୍ ଷ୍ଟେଟ୍ ମାନେ ଭାବୁଛନ୍ତି ପ୍ରତ୍ୟେକର ରେସ୍ପେକ୍ଟିଭ ଅଞ୍ଚଳରେ 50% ବଢ଼ିଲେ ମଧ୍ୟ ଯେଉଁ ଗ୍ୟାପ୍ ସଦର୍ନ ଷ୍ଟେଟ୍ ଆଉ ନର୍ଦର୍ନ ଷ୍ଟେଟ୍ ଭିତରେ ବର୍ତ୍ତମାନ ଅଛି ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱରେ, ସେ ଗ୍ୟାପ୍ଟା ବଢ଼ିଯିବ। ଗୋଟେ ଉଦାହରଣ ସ୍ୱରୂପ ମୁଁ ଦେଇପାରେ। ନହେଲେ ଆମର ଅଛି 40 ଜଣ, ଆମର 20ଟା ବଢ଼ିଲେ ଆମର ହେଇଗଲା 60। କିନ୍ତୁ ଆମର ଥିଲା 40, ସିଏ ଆମ ଷ୍ଟେଟ୍ରେ, ଅନ୍ୟ ଷ୍ଟେଟ୍ ଥିଲା ସଦର୍ନ ଷ୍ଟେଟ୍ରେ 20, ତାର ବଢ଼ିବ, ସେଇଟା ହେବ 30। କିନ୍ତୁ ତାର ହେଲେ 40 ଆଉ 20 ଭିତରେ ତଫାତ୍ ଥିଲା 20, କିନ୍ତୁ ବର୍ତ୍ତମାନ ବଢ଼ିଲା ପରେ ତାଙ୍କର ହେଇଯିବ 60, ଆମର ହେବ 30। ତଫାତଟା କେତେ ହେଇଗଲା? 30 ହେଇଗଲା। So this difference will increase. ତେଣୁ କେନ୍ଦ୍ରରେ ସଦର୍ନ ଇଣ୍ଡିଆନ୍ ଷ୍ଟେଟ୍ ମାନଙ୍କର ପ୍ରତିନିଧିତ୍ୱ ବ୍ୟବସ୍ଥା କମିବ ବୋଲି ସେମାନଙ୍କ ଭିତରେ ଗୋଟେ ଆଶଙ୍କା ଅଛି। ଯଦିଓ କେନ୍ଦ୍ର ସରକାର ମନା କରୁଛନ୍ତି ସେମାନେ କ୍ଷତିଗ୍ରସ୍ତ ହେବେନି ବୋଲି, କିନ୍ତୁ ଏଇ ହିସାବରେ ସେ ହେଉଛନ୍ତି ବୋଲି ସେମାନେ କହୁଛନ୍ତି। ସେଇ ଦୃଷ୍ଟିରୁ ଡିଲିମିଟେସନଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଡିଲିମିଟେସନ ପାଇଁ ପ୍ରକୃତ ଆଇନ ଯେତେବେଳେ ଆସିବ, ଭାଷା ଆସିବ, ସେତେବେଳେ ଆମେ ମହିଳାମାନେ ପାଇଁ ସ୍ଥାନ ସଂରକ୍ଷଣକୁ କୌଣସି ଦଳ ବିରୋଧ କରିବାର ପ୍ରଶ୍ନ ଉଠୁନାହିଁ। କାରଣ ପାର୍ଲାମେଣ୍ଟ 2023 କେବଳ ସର୍ବସମ୍ମତିରେ ଗୃହୀତ ହୋଇଛି, ସେଇଟା ବଡ଼ କଥା ନୁହେଁ। ବର୍ତ୍ତମାନ ମଧ୍ୟ ବି ସବୁ ଦଳ ସମର୍ଥନ କରିବାକୁ ବିରୋଧ କରିପାରିବେ ନାହିଁ। କାରଣ ମହିଳାମାନେ ଭୋଟରମାନଙ୍କର 50 ଭାଗ, ପୁରୁଷ ଲୋକ ଭୋଟର ଯେତିକି, ମହିଳା ଭୋଟର ସେତିକି। ଆଙ୍କୁ ବି ବିରୋଧ କରିପାରିବ କି? ବିରୋଧ କରିବା ପ୍ରଶ୍ନ ଉଠୁନି। କିନ୍ତୁ କଥା ହେଉଛି, ଯେଉଁଥିପାଇଁକା ମୋର ମନେ ଅଛି, ଅନେକ ସମୟରେ ଯେତେବେଳେ ମହିଳା ରିଜର୍ଭେସନ୍ ଉଠୁଥିଲା, ସେତେବେଳେ ଗୋଟେ ବଡ଼ କଥା କୁହାଯାଉଥିଲା, କିଛି ସଦସ୍ୟମାନେ କହୁଥିଲେ ଯେ ଯେଉଁମାନେ ମହିଳା ସଦସ୍ୟ କଥା କହୁଛନ୍ତି, ସେମାନେ ଯେତେବେଳେ ଦଳର ପ୍ରାର୍ଥୀପତ୍ର ଦେଉଛନ୍ତି, ନମିନେସନ୍, ତାଙ୍କ ଦଳ ସେ ଅନୁସାରେ ପ୍ରାର୍ଥୀ ଦେଉନାହାନ୍ତି ନମିନେସନ୍। ତାଙ୍କ ନମିନେସନ୍ର 1/3 ମହିଳା ହେବେ, ଏଇଟା ସବୁ ଦଳ ନିଷ୍ପତ୍ତି କରୁନାହାନ୍ତି, ସେଇଟା ହେଉନି। ଅବଶ୍ୟ ଓଡ଼ିଶାରେ ବିଜୁ ଜନତା ଦଳ ଥରେ ଦେଇଥିଲା, ଦୁଇଥର ଦେଇଥିଲା, କିନ୍ତୁ ସେଇଟା କୋଶ୍ଚିନ୍ ନୁହଁ। ଏଇଟା ସାମ୍ବିଧାନିକ ବ୍ୟବସ୍ଥା ହେଲେ ସବୁ ଦଳ ସେ ଅନୁସାରେ ସଂରକ୍ଷିତ ହେଇକି ରହିବ। କିନ୍ତୁ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଡିଲିମିଟେସନ୍। ଆଉ ଡିଲିମିଟେସନ୍ ବ୍ୟବସ୍ଥାଟା କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ସେଇ ଦୃଷ୍ଟିରୁ ମୁଁ କହୁଛି, ଏଇଟା ଆସିଲା ପରେ ଯଦି ଡିଲିମିଟେସନ୍ ବ୍ୟବସ୍ଥାକୁ ବିରୋଧୀ ପକ୍ଷ ସାମୂହିକ ଭାବରେ ବିରୋଧ କରନ୍ତି, ତେଣୁ ଏ ପୁରା ସମ୍ବିଧାନ ସଂଶୋଧନ ଯେଉଁଟା ଆସିବ, ତାର କେତେକ ସେକ୍ସନ୍ ଆପ୍ରୁଭ୍ ହେଇଗଲେ ମଧ୍ୟ କେତେକ ସେକ୍ସନ୍ ପ୍ରତି ସମୁଦାୟ ବିରୋଧୀମାନଙ୍କର ବିରୋଧ ଫଳରେ ଫେଲ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଫେଲ୍ ହେଇଗଲେ କ'ଣ ହେବ? ଫେଲ୍ ହେଲା କ୍ଷଣି ସେଇ ପଶ୍ଚିମବଙ୍ଗ ବା ତାମିଲନାଡ଼ୁ ଯେଉଁ ନିର୍ବାଚନ ଅଛି, ସେଠି କ'ଣ କୁହାଯିବ ଯେ ଏମାନେ ମହିଳାମାନଙ୍କ ସଂରକ୍ଷଣ ଚାହାନ୍ତିନି ବିରୋଧୀମାନେ, ସେ ବିଲ୍ଟାକୁ ଫେଲ୍ କରେଇଦେଲେ। ଏଇଟା ମଧ୍ୟ ବିରୋଧୀମାନଙ୍କ ବିରୁଦ୍ଧରେ ଯିବ, ସେ ଆଶଙ୍କା ମଧ୍ୟ ବିରୋଧୀମାନଙ୍କ ଉପରେ ଅଛି। ତେଣୁ ଏଇଟା ଗୋଟେ ଭାରି ଟାଇଟ୍ ରୋପ୍ ୱାକିଂ। ତାକୁ ବିରୋଧୀ କିପରି ସାମ୍ନା କରିବେ, ସରକାରୀ ଦଳ କିପରି ସାମ୍ନା କରିବେ? ସରକାରୀ ଦଳ ମନ ଖୋଲା ଭାବରେ ଏହି ସଂକ୍ରାନ୍ତରେ ଆଲୋଚନା ବିରୋଧୀମାନଙ୍କ ସହିତ କରିନାହାନ୍ତି, କରୁ ବି ନାହାନ୍ତି। କିନ୍ତୁ ବିରୋଧୀ ପକ୍ଷରୁ କୁହାଯାଇଛି, ଆଗ ଅଲ୍ ପାର୍ଟି ଅପୋଜିସନ୍ ମିଟିଂ ଡାକ, ଏ ବିଷୟ ପ୍ରସ୍ତାବ ଦିଅ, ତାପରେ ଆଲୋଚନା ହେଲା ପରେ ଏଇଟା ଆସୁ। କିନ୍ତୁ ଏ କଥା ହେଇନାହିଁ। ଆଜି ତ ହେଇଗଲା ଜୁହା, କାଲି ତ ଛୁଟି, 16 ତାରିଖ ଦିନ ଏଇଟା ଆସିବ। ଆସିଲା ପରେ ହିଁ ଆମେ କହିପାରିବା ଆର ଭବିଷ୍ୟତ ରୂପରେଖ କ'ଣ ହେବ।